ଫ୍ରେଣ୍ଡ, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର, 15 ତାରିଖରେ ମିଳିବ କାଳିଆ ଯୋଜନାର ଟଙ୍କା। ସେ ନେଇ ଯେଉଁ କୃଷି ସଚିବ ମଧ୍ୟ ଯେଉଁ ଅପଡେଟ୍ ଦେଇଛନ୍ତି, ଆପଣ ଯେଉଁ କୃଷି ମନ୍ତ୍ରୀ ମଧ୍ୟ ଅପଡେଟ୍ ଦେଇଛି, ଆପଣ ଏ ଭିଡ଼ିଓରେ ଜାଣିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ବଟନଟି ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖନ୍ତୁ, ଯାହାଦ୍ୱାରା ସବୁକିଛି ଭିଡ଼ିଓ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ କମେଣ୍ଟ କରନ୍ତୁ, ଆପଣଙ୍କୁ କାଳିଆ ଯୋଜନାର କେଉଁ କିସ୍ତିର ଟଙ୍କା ମିଳିଛି, ଫାଷ୍ଟ କି ସେକେଣ୍ଡ କିସ୍ତି ମିଳିଛି, ଆପଣଙ୍କୁ କେଉଁ କିସ୍ତି ମିଳିବା ଦରକାର ମଧ୍ୟ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ କିଛି ମଧ୍ୟ ସଲ୍ୟୁସନ୍ ଦିଆଯାଇପାରିବ। ବର୍ତ୍ତମାନ ଆପଣ ମଧ୍ୟ ଅପଡେଟ୍ ଦେଇପାରିବେ ଓ ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରିବାକୁ ନିଶ୍ଚୟ ଚେଷ୍ଟା କରିବେ, କାରଣ ସମସ୍ତ କିଷାନ ଭାଇର ଉନ୍ନତି ହେବା ଦରକାର। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଆପଣ ଜାଣିଥିବେ, 2019 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ଯେଉଁ ତରବରିଆ ଭାବେ କାଳିଆ ଯୋଜନା ଚାଲୁ କରିଥିଲେ, କିନ୍ତୁ ବର୍ତ୍ତମାନ ଅର୍ଥରାଶି ଅଭାବ ଯୋଗୁଁ ବହୁତ ଚାଷୀଙ୍କୁ ଦେଇନଥିଲେ। କିନ୍ତୁ 7 ତାରିଖରୁ ବହୁତ ଚାଷୀକୁ ମିଳି ସାରିଛି ଓ ବର୍ତ୍ତମାନ ଯେଉଁ ଅପଡେଟଟି ଆସିଛି, ସିଧାସଳଖ 15 ତାରିଖରେ କାଳିଆ ଯୋଜନା ଟଙ୍କା ମିଳିବ, ଯାହା କୃଷି ସଚିବ ସୌରଭ ଗର୍ଗ ଓ କୃଷି ମନ୍ତ୍ରୀ ମଧ୍ୟ ଅପଡେଟ୍ ଦେଇ ସାରିଲେଣି। ବର୍ତ୍ତମାନ ଏଇ ମିଳିବ। ଯେଉଁମାନେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ସିଧାସଳଖ ଆଉ କିଛି ଦିନ ଲେଟ୍ ହେବ, କିନ୍ତୁ ଯେଉଁମାନଙ୍କୁ ସେକେଣ୍ଡ ଫେଜ୍ ବହୁତ ଲୋକଙ୍କୁ ମିଳିନି ବର୍ତ୍ତମାନ, ସେମାନଙ୍କୁ 15 ତାରିଖ ଭିତରେ ସିଧାସଳଖ ଟଙ୍କା ପଳେଇ ଆସିବ, ଯାହାଦ୍ୱାରା ସରକାରଙ୍କର ବହୁତ ବଡ଼ ଅପଡେଟ୍, ଆପଣ ବହୁତ ବଡ଼ ଖୁସି ଖବର। କାରଣ ବର୍ତ୍ତମାନ ଧାନ କାମ ଚାଲିଥିବାରୁ ବା ଚାଷୀ ଭାଇଙ୍କର କିଛି ଉନ୍ନତି ପାଇଁ ସରକାର ଅର୍ଥରାଶି ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ତ କାଳିଆ ଯୋଜନା ଓ କିଷାନ ଯୋଜନା ମିଶି ଯାଇଛନ୍ତି, ଯାହାଦ୍ୱାରା କେନ୍ଦ୍ର ସରକାର ବହୁତ ସପୋର୍ଟ ଦେଉଛନ୍ତି ଓଡ଼ିଶା ସରକାରକୁ। ସେଥିପାଇଁ କାଳିଆ ଯୋଜନା ଟଙ୍କା ସିଧାସଳଖ ମିଳିପାରିବ, ଆପଣ ଜାଣିପାରିଥିବେ। ବହୁତ ବଡ଼ ଖୁସି ଖବର କହିବାକୁ ଗଲେ ମଧ୍ୟ ଚଳିବ। ଓଡ଼ିଶା ସରକାର ସିଧାସଳଖ ଭାବେ ସ୍ପଷ୍ଟୀକରଣ ତ ଦେଇନାହାନ୍ତି। କହିବାକୁ ଗଲେ ଯେଉଁ କିଷାନ ଯୋଜନା ଓଡ଼ିଶା କାଳିଆ ଯୋଜନାରେ ମିଶିଗଲା ପରେ ସେଥିପାଇଁ 100% କାଳିଆ ଯୋଜନା ଟଙ୍କା ମିଳିବ। କାରଣ ଆପଣ ମନରେ ସନ୍ଦେହ ଥିଲା, କାଳିଆ ଯୋଜନା ଟଙ୍କା ଦେଇପାରିବେ ନାହିଁ ସରକାର, ସେଥିପାଇଁ ସିଧାସଳଖ କେନ୍ଦ୍ର ସରକାର ଫୁଲ୍ ସପୋର୍ଟ ଦେଇଛନ୍ତି, ଯାହାଦ୍ୱାରା ଓଡ଼ିଶା ସରକାର କାଳିଆ ଯୋଜନାରେ ଆପଣଙ୍କୁ 5000 ମିଳିବ ଓ କେନ୍ଦ୍ର ସରକାରଙ୍କ କିଷାନ ଯୋଜନାରେ ମଧ୍ୟ ଆପଣଙ୍କୁ 6000 ମିଳିବ। ଦେଖିବାକୁ ଗଲେ ସିଧାସଳଖ 10ରୁ 11 ହଜାର ଟଙ୍କା ଆପଣଙ୍କୁ ମିଳିବ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର। ସବୁ ଚାଷୀ ଭାଇମାନେ ନିଜର ନିଜର ଯେଉଁ ଗୁଜୁରାଣ ମେଣ୍ଟ ଅଛନ୍ତି, ସିଧାସଳଖ କହିବାକୁ ଗଲେ ଚାଷ କାମରେ ଉପଯୋଗ କରିପାରିବେ ଓ ସିଧାସଳଖ ଆଗକୁ ମଧ୍ୟ ଯେଉଁ 50,000 ଲୋନ୍ଟା ମଧ୍ୟ ମିଳିଯିବ। କାରଣ ଆପଣ ଏଠି କମେଣ୍ଟ କରିବେ, ଭାଇ, କାଳିଆ ଯୋଜନା ତ ସେକେଣ୍ଡ ଫେଜ୍ ଟଙ୍କା ସରକାର ଦେଇପାରୁନାହାନ୍ତି, 50,000 ଲୋନ୍ କେମିତି ଦେବେ? ମୁଁ ଆପଣଙ୍କୁ କହିଦେବି, ବର୍ତ୍ତମାନ କାଳିଆ ଯୋଜନା ଓଡ଼ିଶା ସରକାରଙ୍କର ହେଇକିରି ନାହିଁ, ସିଧାସଳଖ ଏହା କେନ୍ଦ୍ର ସରକାରଙ୍କ ପାଲଟି ଯାଇଛି, ଯାହା କେନ୍ଦ୍ର ସରକାର ଏଥିପାଇଁ 6000 ଟଙ୍କା ଦେବେ ଓ ଓଡ଼ିଶା ସରକାର ମାତ୍ର 4000 ଦେବେ। ସେଥିପାଇଁ ସରକାର ଯେଉଁ କେନ୍ଦ୍ର ସରକାର ସିଧାସଳଖ ଓଡ଼ିଶା ସରକାରକୁ ସପୋର୍ଟ ଦେଉଛନ୍ତି, ସେଥିପାଇଁ ବର୍ତ୍ତମାନ ମଧ୍ୟ ଆଉ କିଛି ଦିନ ଗଲେ 50,000 ଲୋନ୍ଟି ମଧ୍ୟ ମିଳିଯିବ, ସାଙ୍କସନ୍ ମଧ୍ୟ କରାଯାଇପାରିବ, ଯାହାଦ୍ୱାରା ଆପଣ ମଧ୍ୟ ଆଣିପାରିବେ ସିଧାସଳଖ। ବଡ଼ ଖୁସି ଖବର ଆପଣ ଜାଣିପାରିଥିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର।